ହ୍ୟାଲୋ ଗାଇସ୍, ଆଉ ଆଜି ଗଣେଶ ପୂଜାର ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆଉ ବହୁତ ଦିନ ହେଲାଣି ଲଙ୍ଗ୍ ଭିଡ଼ିଓ କି ସର୍ଟ ଭିଡ଼ିଓ କିଛି ପକେଇନି, ତ ଟିକେ କାମ ଥିଲା, ରହିଯାଇଥିଲି। ତ ଏବେଠାରୁ ଦେଖନ୍ତୁ, ଏଇଠି ଆମର ପୂଜା ହେଇଛନ୍ତି ଠାକୁର। ପିକୁ ମୂର୍ତ୍ତି ଆଣିଥିଲା, ଦେଖନ୍ତୁ ଛୋଟିଆ ମୂର୍ତ୍ତିଟା ପଛରେ। ସେ ତାର ସ୍କୁଲ ଯିବ ପୂଜା କରିକି, ସେଇଥିପାଇଁ ସେ ଗୋଟେ ଛୋଟ ମୂର୍ତ୍ତି ଆଣି ତାର ପୂଜା କରିଛି। ସେ ସବୁ ବର୍ଷ କରେ ପୂଜା। ଏଠି କାନ୍ଥରେ ଲଗେଇ ଦେଇଛି ସବୁ ଆଣିକି। ଆଉ ଅଧିକା ଡେକୋରେସନ୍ ହେଇନି, କାହିଁକି ନା ଟାଇମ୍ ନଥିଲା ଡେକୋରେସନ୍ କରିବାକୁ। ବାପା ତାଙ୍କର ଅଫିସ୍ ପଳେଇଲେ, ମମିଙ୍କର ଟିକେ ଦେହ ଭଲ ନାହିଁ, ତ ସେଇଟା ହେଉଛି ଗୋଟେ ପ୍ରୋବ୍ଲେମ୍। ସେଇଥିପାଇଁ ଅଧିକା ଡେକୋରେସନ୍ ହେଇନି। ଜଷ୍ଟ ଖାଲି ଟିକେ ଟିକେ ଘରେ ପୂଜା କରିବା କଥା, କାହିଁକିନା ଆମର ସବୁ ବର୍ଷ ଯେହେତୁ ପୂଜା ହୁଏ ଘରେ, ତେଣୁ ଛୋଟ ମୂର୍ତ୍ତି ଗୋଟେ ଆଣିକି ପୂଜା କରିଦେଲୁ। ତାପରେ ଆଉ ପିକୁଙ୍କ ସ୍କୁଲରେ ତାର ଆଜି, ମାନେ ସବୁ ସ୍କୁଲରେ ଯେମିତି ହୁଏ, ଖାଇବା ପିଇବା ହେଉଛି ତାଙ୍କର ଆଜି। ସେ ଯିବ କି ନ ଯିବ ମୁଁ ଜାଣିନି। ଆସିକି 1 ବାଜିଲାଣି। ତ ଆଉ ବାହାରେ ଆମର ଏଇଠି ଲୋକାଲ୍ ଏରିଆରେ, ମହାନଦୀ ବିହାରରେ, ଶିଖରପୁରରେ ଲୋକାଲ୍ ଏରିଆରେ ବହୁତ ବଢ଼ିଆ ବଢ଼ିଆ ମଣ୍ଡପ ସବୁ ହେଇଛି। ମଣ୍ଡପରେ ଏଇଠି ଗଣେଶ ପୂଜା ଟିକେ ଭଲ କି ହୁଏ। ଆପଣ ଜାଣିଛନ୍ତି ଯେମିତି କଟକରେ ଦୁର୍ଗା ପୂଜା ବି ହୁଏ, ତ ଏ ଏରିଆଟାରେ ବିଶେଷ କରିକି, ମାନେ ଆମର ମହାନଦୀ ବିହାର ଏରିଆରେ ତ ଟିକେ ଗଣେଶ ପୂଜାଟା ଭଲ କି ହୁଏ। ଆଉ କିଛି ଏତେ ହୁଏନି। ଗଜଲକ୍ଷ୍ମୀ ହୁଅନ୍ତି ସେପଟେ, କାଳୀ ପୂଜା ବି ହୁଏ, ବଟ୍ ଦୁର୍ଗା ପୂଜା ମଣ୍ଡପରେ କାଳୀ ପୂଜା ହୁଏ, ଗଣେଶ ପୂଜା ଅଲଗା ମଣ୍ଡପରେ ହୁଏ। ତ ଏଇ ଏରିଆରେ, ଆମର ମହାନଦୀ ବିହାର ଏରିଆରେ ଟିକେ ଗଣେଶ ପୂଜା ଟିକେ ଭଲ କି ହୁଏ। ତ ତିନି ଚାରିଟା ମେଢ଼ ହେଇଛନ୍ତି ଭଲ ଭଲ, ଭିତରେ ବି ଆଉ ହେଇଛନ୍ତି। ତ ମୁଁ ଆଜି ସନ୍ଧ୍ୟାବେଳକୁ ଗଲେ ଆପଣଙ୍କୁ ଦେଖେଇବି ସବୁ କେମିତିଆ ହେଇଛନ୍ତି। ବହୁତ ବଢ଼ିଆ ଡେକୋରେସନ୍ ହେଇଛି। ସନ୍ଧ୍ୟାବେଳେ ଭଲ ଦେଖାଯିବ, କାହିଁକିନା ଲାଇଟ୍।
ନାଥ, ଏବେ କୁଆଡ଼େ ଯାଉଛୁ ଆମେ ଟିକେ କହିଦିଅ। ସ୍କୁଲକୁ ନୁହେଁ, ସ୍କୁଲ ପାଖକୁ, ବିନ୍ଦାସ କ୍ଲବ। ଏବେ ବିନ୍ଦାସ କ୍ଲବକୁ ଯାଉଛୁ। ଏଇପଟେ ଚାଲ, ଏଇପଟେ ପଛରେ ନନା ହଉଛି, ଏଇପଟେ ଚାଲ। ଆମେ ଚାରି ଜଣ ଯାଉଛୁ ଆଉ ମୁଁ।
ତ ଆମେ ଏଇଠି ପାଖରେ ଗୋଟେ ହେଇଛନ୍ତି ଗଣେଶ, ସେଠିକି ଦେଖିବାକୁ ଯାଉଛୁ। ତ ଏରିଆରେ ଯେତିକି ଗଣେଶ ହେଇଛନ୍ତି ମୁଁ ସବୁ କଭର୍ କରିବି, ଆପଣଙ୍କୁ ଗୋଟେ ଗୋଟେ କରି ସବୁ ଦେଖେଇବି। ଆଉ ପିକୁ ଯାଉଛି, ପିକୁ ସାଙ୍ଗରେ ତା ସାଙ୍ଗ ତିନି ଜଣ ଆସିଛନ୍ତି, ଯାଉଛନ୍ତି, ତାଙ୍କୁ ବି ଦେଖେଇବି। ସିଏ ସବୁ ଆଗରେ ଚାଲିଛନ୍ତି, ସେ ଚାରି ଜଣ ଯାକ। ଆମେ ବି ଏଇଠି ପାଖରେ ଗୋଟେ ଜାଗାରେ ହେଇଛି, ସେଠି ଦେଖନ୍ତୁ ଦେଖାଯାଉଛି, ସେଇଠିକି ଯିବୁ, ଆପଣଙ୍କୁ ସେଇଠି ଯାଇ ଦେଖାଉଛି। ଦେଖନ୍ତୁ, ଏଇଟା ହେଇଛି ଆମର, ତାଙ୍କ ତୋରଣ କେମିତି ହେଇଛି ଦେଖନ୍ତୁ। ଏଇଟା ହେଉଛି ବିନ୍ଦାସ କ୍ଲବ୍ ପୁରା ଟୋଟାଲ। ଠାକୁର ଦେଖନ୍ତୁ କେମିତି ହେଇଛନ୍ତି। ଦେଖନ୍ତୁ, ଏଠି ଆଉ ଗୋଟେ ଆମର ହେଇଛନ୍ତି ଗଣେଶ, ମିରାକିଲ୍ ଗ୍ରୁପ୍ ଏଇଟା। ସେଇଟା ପୂର୍ବଟା ଦେଖେଇଲି ବିନ୍ଦାସ କ୍ଲବରେ, ଏଇଠି ମହାନଦୀ ବିହାରରେ। ତ ଏଇଟା ହେଇଛି ମିରାକିଲ୍ ଗ୍ରୁପ୍ର। କେତେ ବଢ଼ିଆ ସଜେଇଛନ୍ତି ଦେଖନ୍ତୁ, ପୁରା ଭିତର ଯାଏଁ ଦେଖାଉଛି ଆପଣଙ୍କୁ। ଗରମ ପ୍ରବଳ ହେଉଛି, ମାନେ ଏତେ ଭିଡ଼ ହେଇଛି, ପ୍ରବଳ ଭିଡ଼ ହେଇଛି, ଗରମ ପ୍ରବଳ ହେଉଛି। ଦେଖନ୍ତୁ କେମିତିଆ ସଜା ହେଇଛି, ବହୁତ ବଢ଼ିଆ। ଦେଖନ୍ତୁ, ଏଇଟା ଆଉ ଗୋଟେ ୟୁଥ୍ ଅର୍ଗାନାଇଜେସନ ହେଇଛି ଗଣେଶ, ଦେଖନ୍ତୁ। ଏଠି ଆଉ ଗୋଟେ ହେଇଛି ଦେଖନ୍ତୁ। ପିଲାମାନେ ସବୁ ପଳେଇଲେଣି। ଏଇଟା ହେଉଛି ଆମର ଆମ ଏରିଆରେ ଯେତିକି ହେଇଛନ୍ତି, ଆହୁରି ଅଛନ୍ତି ଦୁଇ ତିନିଟା, ଗଲେ ସେପଟକୁ ଦେଖିବା। ଏଠି ଅଧିକା ମାନେ ପ୍ରବଳ ଭିଡ଼, ଯେହେତୁ ମାନେ ଦୁର୍ଗା ପୂଜା ହେଲା ଗୋଟେ, ତାପରେ ଏଇଟା ଗୋଟେ ଆମର ଗଣେଶ ପୂଜା ଟାଇମ୍ରେ ପୁରା ଏରିଆ ବହୁତ ଭିଡ଼, କାହିଁକିନା ରୋଡ଼ କଞ୍ଜଷ୍ଟେଡ଼ ନା, ତ ଗାଡ଼ି ମଟର ଅଧିକା ଆସିଲା ବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି। ତ ଆମେ ଯାଉଛୁ ଏବେ, ତିନିଟା ଦେଖିଛୁ, ଆହୁରି ଦୁଇଟା ଅଛନ୍ତି, ଦୁଇଟା ନୁହେଁ ତିନିଟା ଅଛନ୍ତି ଆହୁରି।
ସେପଟକୁ ଗଲେ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଆମେ ଏପଟେ BSNL colony ଦେଇକିରି ଏପଟେ ଆସିକି ଗାନ୍ଧୀପଲ୍ଲୀ ପାଖାପାଖି ପହଞ୍ଚିଲୁନି, ଶ୍ରୀ ଚୈତନ୍ୟ ଛକ ପାଖରେ। ତ ଦେଖାଉଛି, ଚାଲନ୍ତୁ। ଏଠି ବି ଗୋଟେ ବଢ଼ିଆ ଗଣେଶ ହେଇଛି। ଦେଖନ୍ତୁ, ଏଇଟା ହେଉଛି ଶ୍ରୀ ଚୈତନ୍ୟ ଛକ। ତ ଏଇଠି ହେଇଛି ଗଣେଶ, ଡାଇମଣ୍ଡ କ୍ଲବ୍। ତ ଏଇଟା ଦେଖନ୍ତୁ, ୟୁଥ୍ ଅର୍ଗାନାଇଜେସନ୍ ଯେଉଁଟା ମୁଁ ଦେଖେଇଥିଲି ଆପଣଙ୍କୁ। ତ ସେ ସାମ୍ନାରେ କଲଚରାଲ ପ୍ରୋଗ୍ରାମ୍ ହେଉଛି ଆଉ ଗୋଟେ ଅର୍ଗାନାଇଜେସନ୍ର, ମିରାକିଲ୍ ଗ୍ରୁପ୍ର। ତ ଏଠି ପ୍ରୋଗ୍ରାମ୍ ହେଉଛି ସେ ମିରାକିଲ୍ ଗ୍ରୁପ୍ର। ଦେଖନ୍ତୁ, ସବୁ ଲୋକ ବି ବସିକି ଏନ୍ଜୟ କରୁଛନ୍ତି ଭଲ ଆଉ।
କେତେ ଅଛି କେତେ?
ତ ଏଇଟା ଗୋଟେ ଭିତରେ ହେଇଛି, ବହୁତ ବଢ଼ିଆ। ଏଇଟା ଆମର ଶିଖରପୁର ଗଲାବେଳକୁ ରାସ୍ତାରେ ସଞ୍ଜୀବନୀ ସପ୍ଲାୟର୍ସ ପାଖରେ ବହୁତ ବଢ଼ିଆ ସଜେଇଛନ୍ତି। ତ ଏଠି ଆଉ ଗୋଟେ ହେଇଛନ୍ତି, ଦେଖନ୍ତୁ, ଚାର୍ଜ ବ୍ରଦର୍ସ। ଆମେ ଆକ୍ଚୁଆଲି ମହାନଦୀ ବିହାର ଏରିଆରେ ବୁଲୁଥିଲୁ। ମୁଁ ପୁଣି ଭାବିଲି, ମୁଁ କହିଲି ରାତିରେ ଟିକେ ଯାଇକି ବାହାରକୁ ବି ଦେଖେଇଦେଲେ ଭଲ ହେବ, କାହିଁକିନା ସାଜସଜ୍ଜାଟା, ଲାଇଟ୍ଟା ଯେଉଁଟା, ସେଇଟା ରାତିରେ ହିଁ ଭଲ ଦେଖାଯିବ। ତେଣୁ ଆମେ ଟିକେ ଚାଲି ଚାଲିକି ଶିଖରପୁର ଓମ୍ପି ଆଡ଼କୁ ପଳେଇ ଆସିଲୁଣି। ସେଠି ଆଉ ଦୁଇଟା ବଢ଼ିଆ ବଢ଼ିଆ ହେଇଛନ୍ତି। ତ ଏଇ ପିକୁ ସାଙ୍ଗମାନେ କହିଲେ, ମୁଁ କହିଲି ଏକାଥରେ ଯିବା, ରାତିରେ ଦେଖିଦେଇ ପଳେଇ ଆସିବା, କାହିଁକି ଲାଇଟ୍ ଫାଇଟ୍ ସବୁ ଏକାଥରେ ଦେଖାଯିବ। ଆଉ ଦିନରେ ଆସିଲେ ବହୁତ ପ୍ରୋବ୍ଲେମ୍, ପୁଣି ଦିନରେ ଟାଇମ୍ ବାହାର କରି ଆସିବାକୁ ପଡ଼ିବ। ତେଣୁ ଆମେ ପଳେଇ ଆସିଲୁ ଟିକେ ଶିଖରପୁର ଆଡ଼କୁ, ଶିଖରପୁର ଓମ୍ପି ଆଡ଼କୁ। ତ ସେଠି ଯେଉଁଠି ଦୁଇଟା ହେଇଛନ୍ତି, ସେଇଟା ଦେଖିକି ଯିବା।
ଗଲାବେଳକୁ ଖାଇବ ଖାଇବୁ ମନେ କରି, ଯଦି କହିବୁ ମୁଁ ପଳେଇବି।
ପାମ୍ପଡ଼ି ଚାଟ୍ ଖାଉଛନ୍ତି ବୁଲିବାଲିକି ଠାକୁର ଦେଖିକି ଆସିକି। ତ ସେପଟେ ସେମାନେ ଖାଉଛନ୍ତି। ତ ଏଠି ଗୋଟେ ଭଲ ୟୁନିକ୍ ଷ୍ଟାଇଲ୍ ହେଇଛନ୍ତି, ଦେଖନ୍ତୁ। ସେଠି ଆକ୍ଚୁଆଲି ଆମର ପ୍ରସାଦ ସେବନର ବ୍ୟବସ୍ଥା କରିଥିଲେ। ସବୁ ଲୋକ ଖାଉଛନ୍ତି ସେପଟେ। ଆମ ପିଲା ଗଲେ, ଖାଲି କ୍ଷୀରି ଖାଇଦେଇକି ପଳେଇ ଆସିଲେ। କ୍ଷୀରି ଟିକେ ଟିକେ ଖାଇଦେଇକି ପଳେଇ ଆସିଲେ। ବହୁତ ଲୋକ ଭିଡ଼ ହେଇଛନ୍ତି, ତ ସେ ତାଙ୍କ ଘରକୁ ଗଲେ ସବୁ ଖାଇବେ। ଟାଇମ୍ ବି ହେଲାଣି, ଘର ଲୋକ ଖୋଜୁଥିବେ, ତ ସେଥିପାଇଁ। ତ ତାପରେ ଏଇଖିଣା ସାଙ୍ଗେ ସାଙ୍ଗେ ପାମ୍ପୁଡ଼ି ଚାଟ୍ ଖାଇକି ଆସିଛନ୍ତି, ପାମ୍ପୁଡ଼ି ଚାଟ୍, ଘୁଗୁନି ଚାଟ୍। ତେଣୁ ସେ ଆଉ ଖାଇଲେନି। କ୍ଷୀରି ଟିକେ ଟିକେ ଖାଇଦେଇକି ଯିବା ଏଥର ଘରକୁ। ସରିଗଲା, ଯେତିକି ବୁଲିବା କଥା ସବୁ ବୁଲିଦେଲୁ ଏ ଏରିଆ ଭିତରେ। ଆଉ ବାହାରକୁ ଯାଇହେବନି, ଗୋଡ଼ ବିନ୍ଧିଲାଣି ପ୍ରବଳ। ତେଣୁ ଚାଲନ୍ତୁ ଘରକୁ ଯିବା।
ଢିଲା କରିଛି ସ୍ମୃତି ତାର ପେଣ୍ଟ ଢିଲା ଢିଲା କରିକି ପିଉଛି। ତ ପେଟଟା ଦେଖେଇଲେ, ପେଣ୍ଟଟା ଢିଲା କରି କରି ପିଉଛି, ପିଇ ପାରୁନି ପଡ଼ିଯା ତ ପେଟରେ ହାତ ଦେଇକି ପିଉଛି।
ସେମିତି।
ମୁଁ ତ ମୋର ପିଇଲିନି, ଅଧା ପିଇକି ଦେଇଦେଲି ଆଉ ଥଣ୍ଡା ଫଣ୍ଡା।
କାଇଁ ଥଣ୍ଡା ହବ?
ପରିବାକୁ ଦେଇଦେଲି। ଆଉ ଟିକେ ପରିକା ତୋର ମେସିନ୍ ବହୁତ। ମୋ ପାଇଁ ଟିକେ, ମୋ ପାଇଁ ଟିକେ ନାଇଁ, ତୋ ପାଇଁ କାହା ପାଇଁ ଟିକେ ନାଇଁ, ତୁ ପିଇଦେ।
ଦେଖନ୍ତୁ। ଆକ୍ଚୁଆଲି ଆମେ ଏଇ ମହାନଦୀ ବିହାର ତିନି ଚାରିଟା ମେଢ଼ ଦେଖିବା ଚକ୍କରରେ ପାଖାପାଖି 10ଟା ଖଣ୍ଡେ ମେଢ଼ ଦେଖିକି ଆସିସାରିଲୁଣି। ଆଉ ରାତି ବି 9ଟା ପାଖାପାଖି ହେଲାଣି।
ପଳେଇବା ଘରକୁ। ପିଲାମାନେ ଆସିଛନ୍ତି, ସେମାନେ ଘରକୁ ତାଙ୍କର ଯିବେ। ତ ଆମେ ଫ୍ରଣ୍ଟ ଗେଟ୍, ବ୍ୟାକ୍ ଗେଟ୍ ପଟେ ଯାଇଥିଲୁ ମେଢ଼ ଦେଖିବାକୁ, ଏବେ ଫ୍ରଣ୍ଟ ଗେଟ୍ ପଟେ ଆମେ ଏଣ୍ଟ୍ରି କରୁଛୁ। ଦେଖାଉଛି ଆପଣଙ୍କୁ, ଚାଲନ୍ତୁ। ତ ଏଇଟା ଆକ୍ଚୁଆଲି ଆମେ ଫ୍ରଣ୍ଟ ଗେଟ୍ ପଟେ ଆସିଲୁ। ତ ସେଇଟା ହେଉଛି ଫ୍ରଣ୍ଟ ଗେଟ୍ ପଛଟା, ଆଉ ଏଇଟା ସେଇଠୁ ମଣ୍ଡପଟା ଆରମ୍ଭ। ତ ଦିନରେ ଦେଖେଇ ହେବ ଭଲସେ କ୍ଲିଅରଲି, କାହିଁକିନା ସେପଟ ସାଇଡ଼୍ ଟିକେ କଞ୍ଜଷ୍ଟେଡ଼ ଅଛି, ତ ବାହାରକୁ ଯାଇହେବନି। ତ ଦିନରେ ଆସିଲେ ମୁଁ ତା ତୋରଣଟା ଆପଣଙ୍କୁ ଦେଖେଇବି। ସେପଟ ସାଇଡ଼୍କି ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ, ଶେଷ ହେଲା, କାଲି ଦେଖାହେବ ପୁଣି ଆଗାମୀ ଭିଡ଼ିଓରେ। ରହୁଛି, ନମସ୍କାର।